ଆଉ 5 ଦିନ ପରେ ଆସିବ ନିର୍ବାଚନ ଫଳ। ଆସନ୍ତାକାଲିଠୁ ଆସିବ ସବୁ ଏକ୍ଜିଟ୍ ପୋଲ୍। ଏହା ପୂର୍ବରୁ ସବୁ ରାଜନୈତିକ ଦଳ ନିଜ ନିଜର ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ବିଜେପି କେନ୍ଦ୍ରରେ ସରକାର ଗଢ଼ିବ ବୋଲି ଜୋର ଦେଇଥିବା ବେଳେ କଂଗ୍ରେସ ମଧ୍ୟ ସରକାର ଗଢ଼ିବା ନେଇ ଆଶାବାଦୀ ରହିଛି।
ମେ 23 ଆସିବ ନିର୍ବାଚନ ଫଳ। ନିର୍ଦ୍ଧାରଣ ହେବ ପ୍ରାର୍ଥୀଙ୍କ ଭାଗ୍ୟ। କିଏ ଗଢ଼ିବ ସରକାର ଆଉ କିଏ ମାରିବ ଚିତ୍ପଟାଙ୍ଗ, ସେ ନେଇ କସରତ ଆରମ୍ଭ କରିଦେଲେଣି ରାଜନୈତିକ ଦଳ। 300ରୁ ଅଧିକ ଆସନ ସହ କେନ୍ଦ୍ରରେ ପୁଣି ଥରେ ବିଜେପି ସରକାର ଗଢ଼ିବା ନେଇ ଗତକାଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକେ ଏଥର ସକାରାତ୍ମକ ଭୋଟିଂ କରିଛନ୍ତି ଓ ବିଜେପି 21ରୁ 21 ଲୋକସଭା ଆସନରେ ଜିତିପାରେ ବୋଲି ରାଜ୍ୟ ବିଜେପି ଆଶାବାଦୀ ରହିଛି। ଏପରିକି ରାଜ୍ୟରେ ମଧ୍ୟ ବିଜେପି ସରକାର ଗଠନ କରିବ ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ସେ ଜନସମାଗମକୁ ସାମଗ୍ରିକ ଭାବେ ସମଗ୍ର ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ଆକଳନ କଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ରାଜ୍ୟରେ ଏକ ଦୃଢ଼ ସରକାର ଗଠନ କରିବ। ଏକ ସକାରାତ୍ମକ ଭୋଟିଂ ଏଥର ହେଇଛି। ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କୁ, ନରେନ୍ଦ୍ର ମୋଦିଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରିବା ପାଇଁ ଓଡ଼ିଶାବାସୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ସେପଟେ ଏଥର କେନ୍ଦ୍ରରେ ଉପା ସରକାର ଗଠନ ନେଇ କଂଗ୍ରେସ ଜୋର ଦେଇଛି। ଗତଥର ଆନ୍ଧ୍ର, ଛତିଶଗଡ଼, ଉତ୍ତରପ୍ରଦେଶ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି ଜିତିଥିବା ଆସନର 50% ମଧ୍ୟ ଏଥର ରଖିପାରିବନି। କଂଗ୍ରେସ ଏକାକୀ 170ରୁ 180 ଆସନରେ ବିଜୟ ହେବ। ଅନ୍ୟ ସହଯୋଗୀ ଦଳକୁ ନେଇ କଂଗ୍ରେସ ପୁଣି ଥରେ ସରକାରକୁ ଫେରିବ ବୋଲି ଆଶା କରିଛି ରାଜ୍ୟ କଂଗ୍ରେସ। ତେବେ ରାଜ୍ୟରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ। ତେବେ ଓଡ଼ିଶାରେ ଏଥର ଝୁଲା ବିଧାନସଭା ହେବ ବୋଲି କହିଛନ୍ତି ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି। ବିଜେଡି କିନ୍ତୁ ଏପର୍ଯ୍ୟନ୍ତ ନିଜ ସଂଖ୍ୟା ଗଣିତ ଖୋଲି ନାହିଁ।
ଭାରତ ଦେଶରେ ନିଶ୍ଚିତ ଭାବରେ ଉପା ସରକାର ଗଠନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କଂଗ୍ରେସ ତା ନିଜସ୍ୱ ପାଖାପାଖି 170, 180 ପାଇବ। କଂଗ୍ରେସ ଗଲାଥର ଯାହା କରିଥିଲା ତା ଅପେକ୍ଷା ନିଶ୍ଚିତ ଭାବରେ ଅଧିକ କରିବ, ଭଲ କରିବ। ଶୁଣନ୍ତୁ, ଝୁଲା ସରକାର ହେବ, କୌଣସି ଦଳକୁ ବହୁମତ ମିଳିବାର ପ୍ରଶ୍ନ ଉଠୁନି।
ଗତ ଦୁଇଟି ନିର୍ବାଚନରେ ରାଜ୍ୟରେ ବିଜେପି ଓ କଂଗ୍ରେସକୁ ବହୁ ପଛରେ ଛାଡ଼ି ବିଜେଡି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ତେବେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାହା ମେ 23ରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.